ଏ ଦେଶର ନାରୀ ସମାଜର ମୋଦିଜୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରଷା ଅଛି। ଏହି ଲକ୍ଷ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବା ପାଇଁ ଯାଉଛି। ଗତ ପ୍ରାୟ 3 ଦଶନ୍ଧି ଧରି, ଅର୍ଥାତ୍ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଯେଉଁ ନକାରାତ୍ମକ ଭୂମିକା ଗ୍ରହଣ କରି ମହିଳାଙ୍କୁ ଏକ ଅଧିକାରରୁ ବଞ୍ଚିତ କରିଥିଲେ, ତାହାର ପୁନରାବୃତ୍ତି କରିଥିଲେ ଗତ ସେପ୍ଟେମ୍ବର 2023। କେବଳ ନିର୍ବାଚନ ଥିବାରୁ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ, ଏ ବିଲ୍କୁ ସେମାନେ ସମର୍ଥନ କରିଥିଲେ ସତ, କିନ୍ତୁ ଆଜି ଯେତେବେଳେ ତାହାର କାର୍ଯ୍ୟକାରୀ କରିବାର ବେଳ ଆସିଲା, ସେତେବେଳେ ନିଜର ଅସଲ ରୂପ ସେମାନେ ଦେଖେଇଲେ। ଲୋକସଭାରେ ଏହି ବିଲ୍ ପରାଜିତ ହେବା ସରକାର କିମ୍ବା ମୋଦିଜୀଙ୍କର ପରାଜୟ ନୁହେଁ, ଇଏ ସମଗ୍ର ନାରୀ ସମାଜ ପାଇଁ ଏକ ଶକ୍ତ ଧକ୍କା। କିନ୍ତୁ ମାନନୀୟ ମୋଦିଜୀ ଦେଶକୁ ସମ୍ବୋଧନ କରିବା ସମୟରେ ସ୍ପଷ୍ଟ ଭାବରେ ଏ କଥାକୁ ସେ କହିଛନ୍ତି ଯେ ଏହା ସାମୟିକ ପରାଜୟ, ସେ ଦେଶର ମହିଳାଙ୍କୁ ଯଥାଶୀଘ୍ର ସମ୍ଭବ ତାଙ୍କର ସାମ୍ବିଧାନିକ ଅଧିକାର ପ୍ରଦାନ କରିବା ପାଇଁ ସେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ। ତେଣୁ ଏ ଦେଶର ନାରୀ ସମାଜର ମୋଦିଜୀଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା ଅଛି। ଏହି ଲକ୍ଷ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ ହେବା ପାଇଁ ଯାଉଛି। ଆପଣମାନଙ୍କର ଆଜିର ଏ ଲଢ଼େଇ କେବଳ ଆପଣମାନଙ୍କର ପାଇଁ ନୁହଁ, ଏ ଲଢ଼େଇ ଭାରତ ବର୍ଷର ପ୍ରତ୍ୟେକ ନାଗରିକଙ୍କର, ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀଙ୍କର, ସାଧାରଣ କର୍ମୀଙ୍କ ଠାରୁ ଆରମ୍ଭ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ପର୍ଯ୍ୟନ୍ତ ସମସ୍ତେ ଆପଣମାନଙ୍କର ସ୍ୱପ୍ନକୁ, ଆପଣମାନଙ୍କର ହକ୍ ପାଇଁ ଆଜି ଲଢ଼ିବା ପାଇଁ ସମସ୍ତେ ଆପଣମାନେ ପ୍ରସ୍ତୁତ ହେଇକରି ଆଜି ରାଜରାସ୍ତାକୁ ଆପଣମାନେ ଓହ୍ଲେଇ ଆସିଛନ୍ତି। ଆପଣମାନଙ୍କୁ ଯେଉଁ ପ୍ରତାରଣା କରାଯାଇଛି, ତାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଆପଣମାନେ ବାହାରିଛନ୍ତି। ଆପଣମାନଙ୍କର ଏ ସ୍ୱର ପ୍ରତାରଣାକାରୀମାନଙ୍କର, ଛଳନାକାରୀମାନଙ୍କର ଦୋମୁହାଁ ନୀତିର ପର୍ଦ୍ଦାଫାଶ କରିବ, ସେମାନଙ୍କର ନିଦ ହଜେଇ ଦେବ। ଆଗାମୀ ଦିନରେ ସେମାନଙ୍କର ନିଦ ହଜେଇ ଦେବ। ଉପସ୍ଥିତ ଶ୍ରଦ୍ଧେୟ ମାତୃଶକ୍ତି, ଆମ ଶାସ୍ତ୍ରରେ କୁହାଯାଇଛି, ୟତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ମିଳେ, ସେଠାରେ ଦେବତାମାନେ ବାସ କରନ୍ତି। ଭାରତୀୟ ସଂସ୍କୃତିର ଏହି ମହାନ ଦର୍ଶନକୁ ବାସ୍ତବତାର ରୂପ ଦେବାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଗତ 12 ବର୍ଷରେ ଅନେକ ଐତିହାସିକ ପଦକ୍ଷେପମାନ ନେଇଛନ୍ତି। ମଇ 26, 2014 ଦିନ ଦେଶର ଶାସନଭାର ଗ୍ରହଣ କରିବାର ସଙ୍ଗେ ସଙ୍ଗେ ଗତ ତାର ଆରମ୍ଭ କରିବାର 7 ମାସ ମଧ୍ୟରେ ମାନନୀୟ ମୋଦିଜୀ ଆରମ୍ଭ କରିଥିଲେ ମହିଳାମାନଙ୍କର ପାଇଁ କାର୍ଯ୍ୟକ୍ରମ ବେଟି ବଚାଓ ବେଟି ପଢ଼ାଓ ଯୋଜନାର ଶୁଭାରମ୍ଭ କରିଥିଲେ, ଯାହାଫଳରେ କନ୍ୟା ଭ୍ରୂଣ ହତ୍ୟା ସଂଖ୍ୟା କମ୍ ହୋଇଥିଲା ଏବଂ ଅଧିକରୁ ଅଧିକ ବାଳିକାମାନେ ସ୍କୁଲ ଯାଇ ଶିକ୍ଷା ସମାପ୍ତ କରିବାର ଏ ସୌଭାଗ୍ୟ ମଧ୍ୟ ସେମାନେ ପାଇପାରିଛନ୍ତି। ଆଜି ଭାରତର ଝିଅମାନେ ବିଜ୍ଞାନ, ପ୍ରଯୁକ୍ତି, କ୍ରୀଡ଼ା, ପ୍ରଶାସକ, ସୁରକ୍ଷା, ଉଦ୍ୟମତା, ଶିକ୍ଷା, ଚିକିତ୍ସା ପ୍ରତ୍ୟେକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିଛନ୍ତି। ଯେଉଁ ନାରୀ ଆକାଶରେ ବିମାନ ଉଡ଼ାଇ ପାରନ୍ତି, ସେ ନିଶ୍ଚୟ ଦେଶର ଭବିଷ୍ୟତକୁ ମଧ୍ୟ ନେତୃତ୍ୱ ଦେଇପାରିବେ। ଯେଉଁ ନାରୀ ପରିବାର ଚଳାନ୍ତି, ସେ ରାଷ୍ଟ୍ରର ନୀତି ମଧ୍ୟ ନିଶ୍ଚିତ ଭାବରେ ଗଢ଼ିପାରିବେ। ମହିଳାଙ୍କୁ ଆଗକୁ ବଢ଼ିବା ପାଇଁ ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଶିକ୍ଷା ଓ ଅର୍ଥନୈତିକ ସ୍ତରରେ ଆତ୍ମନିର୍ଭରଶୀଳତା। ତେଣୁ ମହିଳାଙ୍କୁ ଏକ ଅନୁକୂଳ ବାତାବରଣ ପ୍ରଦାନ କରିବା ସହିତ ଆର୍ଥିକ ସଶକ୍ତିକରଣ ପାଇଁ ଅନେକ ଯୋଜନା ମୋଦି ସରକାରଙ୍କର ଦ୍ୱାରା କାର୍ଯ୍ୟକାରୀ କରାଯାଇଛି। ଉଜ୍ଜଳା ଯୋଜନା ମା ଭଉଣୀମାନଙ୍କୁ ଧୂଆଁରୁ ମୁକ୍ତି ଦେଇଛି। ସ୍ୱଚ୍ଛ ଭାରତ ଅଭିଯାନ ମହିଳାଙ୍କର ମର୍ଯ୍ୟାଦାକୁ ଅଧିକ ସୁରକ୍ଷା ପ୍ରଦାନ କରିଛି। ଜଳଜୀବନ ମିଶନ ଘରେ ଘରେ ଆଜି ପାଣି ପହଞ୍ଚା ଯାଇଛି। ମୁଦ୍ରା ଯୋଜନାରେ ଲକ୍ଷ ଲକ୍ଷ ମହିଳାଙ୍କୁ ଆଜି ଉଦ୍ୟମୀ କରାଯାଇଛି। ତିନି ତଲାକ ପ୍ରଥାକୁ ଉଠାଇ ମୋଦି ସରକାର ମୁସଲିମ ମହିଳାଙ୍କୁ ମଧ୍ୟ ବ୍ୟକ୍ତିଗତ ସ୍ୱାଧୀନତା ଓ ସମ୍ମାନ ପ୍ରଦାନ କରିଛନ୍ତି। 10-12 ବର୍ଷ ତଳେ ହୁଏତ କୌଣସି ମହିଳା ତାଙ୍କ ଜୀବନରେ ଏତେ ସ୍ୱାଚ୍ଛନ୍ଦ୍ୟରେ ଚଳିପାରିବେ ବୋଲି ଚିନ୍ତା ବି କରିପାରିନଥିଲେ, କିନ୍ତୁ ଆଜି ସେମାନଙ୍କର ଜୀବନରେ ଅସାଧାରଣ ତାଙ୍କର ପରିବର୍ତ୍ତନ ଆଜି ଆସିପାରିଛି। UPI ବ୍ୟାଙ୍କ ଆକାଉଣ୍ଟ ଓ ଆଧାର ସମନ୍ୱୟରେ ଆଜି ଭାରତର ପ୍ରତ୍ୟେକ ନାଗରିକ ଆଜି ସଶକ୍ତ ହୋଇଛନ୍ତି। ମହିଳାଙ୍କର ପାଇଁ ଏହା ସ୍ୱତନ୍ତ୍ର ଭାବରେ ଅଧିକ ସହାୟକ ହୋଇଛି। ଏହି କଂଗ୍ରେସର ଜଣେ ବରିଷ୍ଠ ନେତା ଓ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ସଂସଦରେ UPI ବ୍ୟବସ୍ଥାକୁ ତାଚ୍ଛଲ୍ୟ କରି କହିଥିଲେ ସେତେବେଳେ, ଗରିବ ନିରକ୍ଷର ଲୋକେ କେମିତି UPI ବ୍ୟବହାର କରିପାରିବେ? କିନ୍ତୁ ସେମାନଙ୍କୁ ଏହାର ଉତ୍ତର ଆଜି ମିଳିସାରିଛି। ଆମେ ଗର୍ବିତ ଯେ ଏଭଳି ସୁବିଧା ବିକଶିତ ରାଷ୍ଟ୍ରମାନଙ୍କରେ ବି ନାହିଁ। ଏହା ହେଉଛି ପ୍ରକୃତରେ ମୋଦିଙ୍କ ଶାସନରେ ସଶକ୍ତିକରଣ। ମହିଳା ସଶକ୍ତିକରଣ ମୋଦିଙ୍କର ପାଇଁ କେବଳ ସ୍ଲୋଗାନ ନୁହେଁ, ଏହା ହେଉଛି ମହିଳାମାନଙ୍କର ସାମର୍ଥ୍ୟ ଉପରେ ମୋଦିଜୀଙ୍କର ଦୃଢ଼ ଆସ୍ଥାର ପ୍ରତୀକ। ତେଣୁ ଆଜି ଯେଉଁମାନେ ଏହି ଆଇନକୁ ବିଭିନ୍ନ ବାହାନାରେ ବିଫଳ କଲେ, ସମାଲୋଚନା ବି କରୁଛନ୍ତି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଗଭୀର ପାଣିର ଭଉଁରୀ ଭିତରେ ହୁଏତ କେହି ବର୍ତ୍ତି ଯାଇପାରେ, କିନ୍ତୁ ସମୟର କାଳଚକ୍ରରେ କେହି ରକ୍ଷା କରିପାରିବେ ନାହିଁ। ସମୟର ଆହ୍ୱାନକୁ ଯିଏ ବୁଝେ ନାହିଁ, ଜନଜୀବନରେ ତାହାର କେବେ ବି ସ୍ଥାନ ନାହିଁ, ତାହାର କେବେ ବି ସ୍ଥାନ ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆମେ ଏହି ମାର୍ଗରେ ଦୃଢ଼ତାର ସହିତ ଆଗେଇ ଚାଲିଛୁ। ଆଜି ଭାରତର ପ୍ରଥମ ନାଗରିକ ଭାବେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଛନ୍ତି। ସେ କେବଳ ଓଡ଼ିଶାର ଗୌରବ ନୁହନ୍ତି, ସମଗ୍ର ଦେଶର ନାରୀ ଶକ୍ତିର ସେ ହେଉଛନ୍ତି ପ୍ରତୀକ। ଆଜି ତିନି ଜଣ ମହିଳା ଆଜି ଏବଂ ତା ସହିତ ଆହୁରି ଅନେକ ମହିଳା ଆଜି ନିଜ ନିଜ କ୍ଷେତ୍ରରେ ନିଜର ପ୍ରତିପାଦନ, ଶ୍ରେଷ୍ଠତା ପ୍ରତିପାଦନ କରିପାରିଛନ୍ତି। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଆଜି ଦକ୍ଷ ନେତୃତ୍ୱ ଓଡ଼ିଶାର ଆଜି ସେ ନେଉଛନ୍ତି। ଆଉ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ପ୍ରଭାତୀ ପରିଡ଼ା ମହୋଦୟା ମହିଳା ବିକାଶର ନୂଆ ଦିଗ ଆଜି ସେ ଦେଉଛନ୍ତି। ସେହିଭଳି ଭାବରେ ଆସ୍କାର ସାଂସଦ ଅନିତା ଶୁଭଦର୍ଶିନୀ, ସେ ମଧ୍ୟ ଆଜି ସଂସଦରେ ଆଜି ବିଲ୍ ବାବଦରେ ଏବଂ ମିଡ଼ିଆରେ ମଧ୍ୟ ବିଲ୍ ସପକ୍ଷରେ ବଳିଷ୍ଠ ଯୁକ୍ତି ଉପସ୍ଥାପନା କରିକିରି ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ମହିଳାଙ୍କର ପାଇଁ ଆଜି ସେ ଶକ୍ତି ସାମର୍ଥ୍ୟ ଜୁଟେଇ ପାରିଛନ୍ତି। ଆଉ ଆମ ସରକାର ଆସିବା ପରେ ଓଡ଼ିଶାର ପ୍ରଥମ ଥର ପାଇଁ ଆଜି ମଧ୍ୟ ଆମ ସରକାର ମହିଳା ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ଆଜି ଆମ ସରକାର ନିଯୁକ୍ତି ପ୍ରଦାନ କରିଛନ୍ତି। ଏହା ବ୍ୟତୀତ ଆଜି ଓଡ଼ିଶାରେ ଅନେକ ମହିଳା, ସେ ଅଧିକାରୀ ହୁଅନ୍ତୁ, ସେ ଜନପ୍ରତିନିଧି ହୁଅନ୍ତୁ, ସେ ଉଦ୍ୟମୀ, କ୍ରୀଡ଼ାବିତ୍, ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ଆଜି ସେମାନେ ନେଉଛନ୍ତି। ଆଜି ମହିଳା ସଶକ୍ତିକରଣକୁ ଆଗକୁ ସେମାନେ ନେଉଛନ୍ତି। ଏହା ହେଉଛି ସମୃଦ୍ଧ ଓଡ଼ିଶାର ଆୟମାରମ୍ଭ। ଏହା ହିଁ ହେଉଛି ମହିଳାମାନଙ୍କର ବିକାଶର ପ୍ରକୃତର ଚିତ୍ର। ଆମ ସରକାର ମହିଳାମାନଙ୍କର ଆର୍ଥିକ ସ୍ୱାବଲମ୍ବନ ପାଇଁ ଆଜି ଆରମ୍ଭ କରିଛନ୍ତି। ଆମ ସରକାର ଆସିବାର ପ୍ରଥମ ଦିନର କ୍ୟାବିନେଟରେ ହିଁ ସୁଭଦ୍ରା ଯୋଜନା। ଏହା କେବଳ ସହାୟତା ନୁହଁ, ଏହା ଆତ୍ମବିଶ୍ୱାସର ଯୋଜନା। ଏହା ମା ଭଉଣୀମାନଙ୍କୁ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଶକ୍ତି ଆଜି ପ୍ରଦର୍ଶନ କରୁଛି। ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସୁଧ ଫେରସ୍ତ, ଋଣ ସୁବିଧା, ବଜାର ସଂଯୋଗ, ପ୍ରଶିକ୍ଷଣ, ଉଦ୍ୟମୀ ହେବାର ସୁଯୋଗ ମଧ୍ୟ ଆଜି ସୃଷ୍ଟି କରାଯାଉଛି। ଆମର ଲକ୍ଷ୍ୟ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଜଣେ ଜଣେ ଲକ୍ଷପତି ଦିଦି ତିଆରି କରିବା, ଲକ୍ଷପତି ଦିଦି ତିଆରି କରିବା।